ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବୈବାହିକ ଜୀବନର 7ଟି ମୂଳମନ୍ତ୍ର। ନମ୍ବର 1, ସ୍ୱାମୀମାନେ ଭାବନ୍ତି ସ୍ତ୍ରୀମାନେ କେବଳ ସୁନା ଗହଣା ପିନ୍ଧିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜ୍ଞା ଗୋଟେ କଥା ଶୁଣନ୍ତୁ, ଯଦି ହୃଦୟରେ ପ୍ରେମ ଥିବ ନା, ତେବେ ପ୍ରେମରେ ଆଣିଥିବା ଫୁଲର ହାରକୁ ବି ସେ ବହୁତ ଖୁସି ହୋଇ ପିନ୍ଧିବ। ନମ୍ବର 2, ସ୍ତ୍ରୀମାନେ ସାଧାରଣତଃ ଅଭିମାନୀ ହୋଇଥାନ୍ତି। ତେଣୁ ତାଙ୍କୁ ଘରକୁ ଆସିଲେ ତାଙ୍କଠୁ ଦିନଯାକର ଭଲମନ୍ଦ ଖବର ପଚାରି ବୁଝନ୍ତୁ। କେବେ ବି ଆପଣଙ୍କ ଉପରେ ଅଭିମାନ କରିବେ ନାହିଁ। ନମ୍ବର 3, ପିଲା ଛୁଆଙ୍କ ଆଗରେ ସ୍ତ୍ରୀକୁ ଯଥାସମ୍ଭବ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ନିବିଡ଼ ରହିବା ସହିତ ପିଲା ଛୁଆଙ୍କୁ ଉତ୍ତମ ଶିକ୍ଷା ମିଳିଥାଏ। ନମ୍ବର 4, ସ୍ତ୍ରୀ ହିଁ ଗୋଟେ ଘରର ଉନ୍ନତି ପଛର ମୂଳଦୁଆ ହୋଇଥାଏ। ତେଣୁ ସ୍ତ୍ରୀମାନଙ୍କୁ କୌଣସି ନିଷ୍ପତ୍ତି ନେବାରେ ସ୍ୱାଧୀନତା ଦେବା ନିତାନ୍ତ ଆବଶ୍ୟକ। ନମ୍ବର 5, ସ୍ତ୍ରୀମାନଙ୍କ ଉପରକୁ ହାତ ଉଠାଇଲେ ସେ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ତେଣୁ ଘରେ କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା ସ୍ତ୍ରୀ ପିଲା ଛୁଆଙ୍କୁ ହାତ ଉଠାନ୍ତୁ ନାହିଁ। ନମ୍ବର 6, ବାହାର ଲୋକଙ୍କ ଆଗରେ ନିଜ ସ୍ତ୍ରୀର ସମାଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ନିଜ ସ୍ତ୍ରୀ ସହିତ ନିଜେ ବି ସେହି ଲୋକ ଆଗରେ ତଳକୁ ଖସିଯିବେ। ନମ୍ବର 7, ସ୍ତ୍ରୀ ବି ଜଣେ ମଣିଷ। ଏହି କଥା ବହୁତ ଲୋକ ବୁଝିକି ବି ବୁଝିପାରନ୍ତି ନାହିଁ। ତେଣୁ ତାଙ୍କ ଦେହ ଅସୁସ୍ଥ ହେଲେ ତାଙ୍କୁ କାମ କରିବାରୁ ମୁକ୍ତ କରନ୍ତୁ, ତାଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।